ଦୁର୍ବାସା ଋଷି ଦିନେ ତପସ୍ୟା କରିବା ପାଇଁ ବାହାରିଲେ ଆଜ୍ଞା, ଇନ୍ଦ୍ରନଗରୀ ବାହାରିଲେ, ଇନ୍ଦ୍ରପୁରୀକୁ ଆଜ୍ଞା। ଇନ୍ଦ୍ରପୁରୀକୁ ଯେତେବେଳେ ବାହାରିଲେ, ସମସ୍ତ ଇନ୍ଦ୍ର ଦେବତା ମାନେ, ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ସମସ୍ତ ଦେବତା କୂଳ, ଇନ୍ଦ୍ର ଆଦି ସମସ୍ତ ଦେବତା ମାନେ ଋଷି ଦୁର୍ବାସାଙ୍କୁ ସ୍ୱାଗତ କରୁଥାନ୍ତି। ଋଷି ଭଳି ଋଷି, ସେ ପୁଣି ଦୁର୍ବାସା ଋଷି, ଯିଏ ତପସ୍ୟା କରିବେ ପୁଣି ଇନ୍ଦ୍ରପୁରୀରେ। ଇନ୍ଦ୍ରପୁରୀରେ ଯେହେତୁ ସେବା କରିବା ପାଇଁ ଏ ଋଷିଙ୍କର ସମସ୍ତ ଅପ୍ସରାମାନେ ଖୋଜି ବୁଲିଲେ। ଅପ୍ସରାମାନଙ୍କୁ ଖୋଜାଗଲା। ଇନ୍ଦ୍ରପୁରରେ ଯେତେ ଅପ୍ସରା ଅଛନ୍ତି ଏବଂ ନାଗପୁର, କିନ୍ନରପୁର, ଯକ୍ଷ, ଗନ୍ଧର୍ବ, ସମସ୍ତ ପୁରୀରୁ ଅପ୍ସରାମାନଙ୍କୁ ଖୋଜି ଆଣିଲେ ଇନ୍ଦ୍ରଦେବ। ଏହି ସମୟରେ ଇନ୍ଦ୍ରଦେବ ଯାଇ ପହଞ୍ଚିଛନ୍ତି କୋଉଠି ନା ଅଳକାପୁରରେ ପହଞ୍ଚିଛନ୍ତି। ଅଳକାପୁରୀରେ ଶ୍ରେଷ୍ଠ ଅପ୍ସରା ଇଏ ପୁଞ୍ଜିକସ୍ଥଳାକୁ ନେଇ ଆସିଛନ୍ତି। କ'ଣ ପାଇଁ ନା ଇଏ ଋଷି ଦୁର୍ବାସାଙ୍କର ସେବା କରିବା ପାଇଁ। ଋଷି ଦୁର୍ବାସାଙ୍କର ଏମିତି ସେବା ହେବ ଯେମିତି ଋଷି ଦୁର୍ବାସାଙ୍କ ତପସ୍ୟାରେ ଯେମିତି କୌଣସି ବିଘ୍ନ ନ ଆସେ। ବିଘ୍ନ ଆସିଲା ମାତ୍ରକେ ଇଏ ଦୁର୍ବାସା ହେଉଛନ୍ତି କ୍ରୋଧ ଜର୍ଜରିତ ଋଷି, ଅଭିଶାପ ସାଙ୍ଗେ ସାଙ୍ଗେ ଦେଇଦେବେ। ଏହା ଭୟରେ ସମସ୍ତ ଇନ୍ଦ୍ରାୟ ଦେବତା ମାନେ ଜାଗ୍ରତ ଥାନ୍ତି ଏବଂ ଅପ୍ସରା ମାନେ ଜାଗ୍ରତ ଥାନ୍ତି, କିପରି ଭାବେ ଋଷିଙ୍କର ତପସ୍ୟାରେ ବିଘ୍ନ ନ ଆସୁ, ବିଘ୍ନ ନ ଆସୁ, ବିଘ୍ନ ନ ଆସୁ। ଦିନେ ଋଷି ଦୁର୍ବାସା ଆପଣଙ୍କର କାନନ ନନ୍ଦନରେ ବସି ତପସ୍ୟା କରୁଛନ୍ତି, ରାତ୍ରିରେ ତପସ୍ୟା କରୁଛନ୍ତି। ସମସ୍ତ ଅପ୍ସରାମାନେ ସୁନ୍ଦର ଭାବରେ ସେବା ଯୋଗେଇ ଦେଉଛନ୍ତି। ଏହି ସମୟରେ ଇଏ ଯେଉଁ ପୁଞ୍ଜିକସ୍ଥଳା ଅପ୍ସରା ଋଷିଙ୍କୁ ସେବା କରୁଥିବା ସମୟରେ ଏକ ଭୁଲ କରି ବସିଲେ। ଯେଉଁ ଭୁଲ ହେଲା ଋଷିଙ୍କର ତପସ୍ୟାର ବିଘ୍ନର କାରଣ। କ'ଣ ସେ ଭୁଲ ଆଜ୍ଞା? ଋଷିଙ୍କୁ ଯେତେବେଳେ ସମସ୍ତ ଦ୍ରବ୍ୟ ଯୋଗାଡ଼ କରିଦେଉଛନ୍ତି ପୁଞ୍ଜିକସ୍ଥଳା, ସେଦିନ ସେ ଦାୟିତ୍ୱରେ ଥାନ୍ତି। ହାତରୁ ଆଜ୍ଞା ପୂଜା ଥାଳି ପଡ଼ିଯାଇଛନ୍ତି ଶୀଘ୍ରତା ବଶତରୁ। ଯେଉଁ ପୂଜା ଥାଳି ପଡ଼ିଯିବା ଦ୍ୱାରା ଋଷିଙ୍କର ଜାନୁ ଉପରେ ସେ ଥାଳି ପଡ଼ିଗଲା ପରେ ଋଷିଙ୍କର ତପସ୍ୟାରେ ବିଘ୍ନ ଆସିଛି ଆଜ୍ଞା। ଯେତେବେଳେ ଋଷି କ୍ରୋଧରେ ଜର୍ଜରିତ ହୁଅନ୍ତି, ସାମ୍ନାରେ ଦେଖନ୍ତି ପୁଞ୍ଜିକା ସ୍ଥଳୀ, ଏ ଯେଉଁ ଅପ୍ସରା ପୁଞ୍ଜିକା ସ୍ଥଳା, ପୁଞ୍ଜିକ ସ୍ଥଳା, ସେ ପୁଞ୍ଜିକ ସ୍ଥଳାକୁ ଆଉ ବିଚାର ନ କରି କ୍ରୋଧରେ ଜର୍ଜରିତରେ ଅଭିଶାପ ଦେଲେ, ତୁ ଏଭଳି କାର୍ଯ୍ୟ କରିଥିବାରୁ ଏଭଳି ଇଏ ଯେଉଁ ସୁନ୍ଦର କାର୍ଯ୍ୟ ଚାଲିଛି, ଯେପରି ମାଙ୍କଡ଼ଟିଏ ପହଞ୍ଚିଗଲା ପରେ ଇଏ ମାଙ୍କଡ଼ ଯେମିତି ସୁନ୍ଦର ଦ୍ରବ୍ୟମାନଙ୍କୁ ଫୋପାଡ଼ି ଦିଏ, ତୁ ସେହିପରି ମାଙ୍କଡ଼ ଭଳି କାର୍ଯ୍ୟ କରିଥିବାରୁ ତୋର ଏ ପୁଞ୍ଜିକ ସ୍ଥଳା, ତୋର ମାଙ୍କଡ଼ କୂଳରେ ଜନ୍ମ ହଉ, ବାନର କୂଳରେ ଜନ୍ମ ହଉ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।